ଗ୍ରାମାଞ୍ଚଳର ବିକାଶ ପାଇଁ ପାଣି ଭଳି ପଇସା ଖର୍ଚ୍ଚ ହେଉଛି। ବିଭିନ୍ନ ସଡ଼କ ଯୋଜନାରେ ଗ୍ରାମାଞ୍ଚଳକୁ ସହର ସହ ସଂଯୋଗ କରାଯାଉଛି। କିନ୍ତୁ ସବୁ ଯୋଜନାରୁ ବଞ୍ଚିତ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ହାତୀବାରି ଗାଁ ଲୋକ। ଗାଁକୁ ଭଲ ରାସ୍ତାଟିଏ ନାହିଁ। ବର୍ଷା ଦିନେ କାଦୁଅରେ ଯିବା ଆସିବା କରନ୍ତି ଗାଁ ଲୋକ। ଜରୁରୀ ସମୟରେ ଗାଁ ଭିତରକୁ ପଶିପାରେନି ଆମ୍ବୁଲାନ୍ସ। ଗର୍ଭବତୀ ଓ ରୋଗୀମାନଙ୍କୁ ଖଟିଆରେ 3 କିଲୋମିଟର ରାସ୍ତା ବୋହି ଆଣିବାକୁ ପଡ଼େ। ଗୁରୁତର ରୋଗୀଙ୍କର ଗାଁରେ ଜୀବନ ବି ଚାଲିଯାଉଛି। ଏହି ଗାଁ ରାସ୍ତାକୁ ମୁଦ୍ଦା କରି ନିର୍ବାଚନ ଲଢ଼ନ୍ତି ସ୍ଥାନୀୟ ଲୋକପ୍ରତିନିଧି। ହେଲେ ଆଜି ପର୍ଯ୍ୟନ୍ତ ବଦଳି ପାରିନି ଗାଁ ଲୋକଙ୍କ ଭାଗ୍ୟ। ଏନେଇ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତୁରନ୍ତ ରାସ୍ତା କାମ ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି ସେ।
ବଡ଼ ବର୍ଷ ହେଲା ଆଜ୍ଞା, ରାସ୍ତା ଖରାପ ହେଇଗଲା। ଏ ମେଡ଼ିକାଲ ନେବାକେ ଭାଇଲେ ପିଲାମାନଙ୍କୁ ବୋହି କରି ଆଣୁଛେ।
ହେଲା ଆଜ୍ଞା, ବହୁତ ବର୍ଷ ହେଇଗଲା, ରାସ୍ତା ହେଇପାରୁନାହିଁ। ଆଜି ହେବ, କାଲି ହେବ, ପରଦିନ ହେବ ବୋଲି ସରପଞ୍ଚ ମେମ୍ବର ମାନେ କହୁଛନ୍ତି ଯେ କି ହେଇପାରୁନାହିଁ।
ତାକୁ ଖୁବ୍ ଶୀଘ୍ର କିଭଳି ଭାବରେ ସେ ଗାଁରେ ଗୋଟେ ମେଟାଲିଂ ରାସ୍ତା ଅନ୍ତତଃ ପକ୍ଷେ କରିବା ପାଇଁ ଏବଂ ପକ୍କା ରାସ୍ତା କରିବା ପାଇଁ ଆମେ ଆଗାମୀ ଦିନରେ ତାକୁ ପଦକ୍ଷେପ ନେବୁ ଏବଂ ମୁଁ ଚେଷ୍ଟା କରିବି ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ପାଖରେ ଖୁବ୍ ଶୀଘ୍ର ସେ ରାସ୍ତାକୁ ନିର୍ମାଣ ପାଇଁ ଆମେ ପଦକ୍ଷେପ ନେବୁ।